କି ହୋ, ରାସ୍ତା ତିଆରି କରୁଛ ନା ନଷ୍ଟ କରୁଛ? ଏମିତି ପ୍ରଶ୍ନ ଥିଲା ଗାଁ ଲୋକଙ୍କର। ନିର୍ମାଣ ଚାଲିଥିବା ରାସ୍ତା କାମକୁ ବନ୍ଦ କରିଦେଲେ ଗାଁ ଲୋକେ। କାରଣ ରାସ୍ତାରେ ଗାଡ଼ି ଗଡ଼ିବା ପୂର୍ବରୁ ରାସ୍ତାରୁ ଖଣ୍ଡ ଖଣ୍ଡ ହୋଇ ବାହାରୁଛି ପିଚୁ, ଯାହାକୁ ନେଇ ତାତିଲେ ଲୋକେ। ନିମ୍ନମାନର ସଡ଼କ ନିର୍ମାଣକୁ ନେଇ ରାସ୍ତା କାମକୁ ଅଧାରେ ବନ୍ଦ କରାଇଲେ ସ୍ଥାନୀୟ ଲୋକେ। ଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ଲାଗି ରହିଥିବା ସୀତାସାଗର ମୁଖ୍ୟ ସଡ଼କ। ପୂର୍ବରୁ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ଥିବା ଏହି ସଡ଼କ ଦୀର୍ଘ ଦିନ ହେବ ଖାଲ ଖମାରେ ଭରି ରହିଥିଲା। ତେବେ ଗତ 3 ତାରିଖରୁ ଆରଡି ବିଭାଗ ଦ୍ୱାରା ସଡ଼କ ମରାମତି କାମ ଆରମ୍ଭ ହୋଇଥିଲା। ହେଲେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ପାଇଁ କାମ ବନ୍ଦ ରହିଥିଲା। ତେବେ ଘରେ ପଶୁ ପଶୁ ଚାଳ ବାଜିବା ଭଳି ରାସ୍ତା କାମ ଜୋରଦାର ଆରମ୍ଭ ହେଉଥିବା ଦେଖିବାକୁ ମିଳିଥିଲା। ଗତ 3 ତାରିଖ ପ୍ରଥମ ଦିନରେ 300 ମିଟର ସଡ଼କ ମରାମତି କାମ ବହୁ ସୁନ୍ଦର ଭାବେ ହୋଇଥିଲା। ହେଲେ ଲୋକେ ଯେତେବେଳେ ନିର୍ମାଣାଧୀନ ସଡ଼କରେ ହାତ ମାରି ଦେଖିଥିଲେ, ସେତେବେଳେ ଗେଟି ତାରୁ ଚିପ୍ସ ବାହାରି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଏକ ହୋଇ ଠିକାଦାର ଓ ଆରଡି ବିଭାଗ ଯନ୍ତ୍ରୀଙ୍କୁ ଘେରିଲେ। ସ୍ଥିତି ଏପରି ସୃଷ୍ଟି ହେଲା, ବାଧ୍ୟ ହୋଇ ମରାମତି କାମ ବନ୍ଦ ହେଲା। ଆନ୍ଧ୍ର ଓ ଓଡ଼ିଶାକୁ ଯୋଡ଼ୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ସଡ଼କର ନିମ୍ନମାନ କାମକୁ ନେଇ ଅସନ୍ତୁଷ୍ଟ ଥିଲେ ସମସ୍ତେ। ଆନ୍ଧ୍ର ଓ ଓଡ଼ିଶାକୁ ଯୋଡ଼ୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ସଡ଼କର ନିମ୍ନମାନ କାମକୁ ନେଇ ଅସନ୍ତୁଷ୍ଟ ଥିଲେ ସମସ୍ତେ। କାମରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଥିଲେ।
ଆନ୍ଧ୍ରାରେ ଓଡ଼ିଶାରେ ରାସ୍ତା ରୋଡ଼ଟା, ଏ ରୋଡ଼ 3 ଦିନ ହେଲା କାମ କରୁଛନ୍ତି। ଏ ଆହୁରି ଗୋଟେ ଦିନ ଆସିଲାକୁ ସବୁ ରୋଡ଼ ଖରାପ ହେଇଗଲା। ମୁଁ ଆସିଲି, ଦେଖିଲି, ଦେଖି ଭିଡ଼ିଓ ବେଳକୁ ଫୋନ୍ କଲା, ଆସିଲା, ସବୁ ଲୋକ ସହାୟ କରଲନ୍ତୁ। ସେମିତିଆ ରୋଡ଼ ସବୁ ଖରାପ ଅଛନ୍ତି। ଗୋଟେ ଦିନ ସାଇକେଲ ପଳାଇଲାକୁ ଗଇ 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 ଗଇଲୁ ଏଇ ଯେଉଁ ଗାତ ହେଇଗଲା, ଟାଟ ହେଇଗଲା। ସବୁ ଆସିକି ଦେଖିକି ଗୋଟେ ଦିନ ମାଲ ଭଲ ନାହିଁ, କିଛି ନାହିଁ। ହଁ, ଏ ତାର ଡୁପ୍ଲିକେଟ୍ ଆସିକି ପକାଇଲି, ସବୁ ଗଇଲ ଅଛି। ଟିକେ ଭଲ କରନ୍ତୁ ଗଭର୍ଣ୍ଣମେଣ୍ଟକୁ ମୁଁ ଜାଣିବାର କରୁଛନ୍ତି ଆଜ୍ଞା।
2 ଦିନ ହେଲା, 2 ଦିନରେ ରୋଡ଼ଟା ଗୋଟେ ଦିନରେ ଏକା ଖରାପ ହେଇଗଲା।
ଗୋଟେ ଦିନ
ଯେ ତୁଫାନ ଅଛି ବୋଲିକି ତାଙ୍କେ ଜାଣିଛନ୍ତି, ମିଡ଼ିଆ ମାନେ ସମସ୍ତେ କହୁଛନ୍ତି, ସେତେ ପର୍ଯ୍ୟନ୍ତ ବି ଏ ରୋଡ଼ଟା ପକାଇକି ନଷ୍ଟ ହେଇଗଲା। ଗୋଟେ ଦିନରେ ନଷ୍ଟ ହେଲେ ଗଭର୍ଣ୍ଣମେଣ୍ଟର ଏ ରୋଡ଼ ଖରାପ ହେଲା, ସେଥିପାଇଁ ଆମେ ସମସ୍ତେ ବିରୋଧ କରୁଛନ୍ତି। ତାଙ୍କୁ ବି ଆମେ ପଚାର ପାଇଁ ଆସିଛନ୍ତି।
ଆମେ ବହୁ ପରିମାଣରେ ଏଠି ଯିବା ଆସିବା କରିଥାଉଛୁ। ଆମର ବିଲବାଡ଼ି ପକା ଅଛି ଇଆଡ଼େ, ଆନ୍ଧ୍ର ପାଖାପାଖି 15-20ଟା ଗାଁ ମଧ୍ୟ ଅଛି। ଏ ରାସ୍ତା ଉପରେ ବହୁତ ଲୋକ ନିର୍ଭର ହେଉଛନ୍ତି, ଯାହାଦ୍ୱାରା ରାସ୍ତାର କାମ କିଛି ହେଉନି। ଯେଉଁ କାମ କଲେ ମଧ୍ୟ ଉପରେ ଉପରେ କାମ କରି ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ମେଡ଼ିକାଲ ଯିବା ଆସିବା ମଧ୍ୟ ବହୁତ ଲୋକ ଯିବା ଆସିବା ମଧ୍ୟ ହେଉଛନ୍ତି। ଯେଉଁ ଅପ୍ ଆଣ୍ଡ ଡାଉନ୍ରେ ଅଟୋ ଯାକ ଆସୁଛି, ଅଟୋ ମଧ୍ୟ ପାଲ୍ଟି ବନ୍ଧରେ ପାଲ୍ଟି ହେଇଯାଉଛି, ପାଲ୍ଟି ମଧ୍ୟ ହେଇଯାଉଛି।
ତେବେ ଅଭିଯୋଗର ଉତ୍ତେଜନା ହେବା ପରେ ଆରଡି ଜେଇ ଅନିତା ପାତ୍ର ମରାମତି ସ୍ଥଳରେ ଆସି ପହଞ୍ଚିଥିଲେ। ସଡ଼କ ମରାମତି ନିମ୍ନମାନର ହୋଇଥିବା କଥା ସ୍ୱୀକାର ବି କରିଥିଲେ। ହେଲେ ଏହି ସଡ଼କ ମରାମତି କାମର ଦାୟିତ୍ୱରେ ଥାଇ ମଧ୍ୟ କେତେ ଟଙ୍କାର କାମ କେଉଁ ଠିକାଦାର କରୁଛି ଜାଣିନଥିବା କହିଥିଲେ। ତେବେ 1.5 କିଲୋମିଟର ସଡ଼କର ମରାମତି 19 ଲକ୍ଷରେ ହେଉଥିବା ଏହି ସଡ଼କ କାମ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରାଯାଇଥିବା ଯନ୍ତ୍ରୀ କହିଛନ୍ତି।
ଏ ରାସ୍ତା କାମ ଚାଲିଥିଲା, ରବିବାର ଦିନ ଗଲା, ଲାଷ୍ଟ ରବିବାର ହେଇଥିଲା। ତାପରେ ଆଉ ଥରେ ଷ୍ଟାର୍ଟ କରିବା ଦେଖିଲା ବେଳକୁ, ରାସ୍ତା ଦେଖିଲା ବେଳକୁ ପୁରା ଖରାପ ହେଇକି ଅଛି, ପୁରା ଉଠି ଯାଇଛି ସେଇଟାକୁ। ସେ ତ ଖରାପ ତ ହେଇଛି ଏଇଟା, ସେଥିପାଇଁ ହେଲେ ଆଉ ଥରେ ଏବେ କାଢ଼ିକି, ଏବେ ତ କାମ ବନ୍ଦ କରାହେଇଛି, ଆଉ ଥରେ ଲେଇଂ କରାହେବ, ତାର ଠିକ୍ ଅନୁସାରେ ପୁରା ହେବ। ସେଇଟା 1.5 କିଲୋମିଟର।
ତେବେ ସୀମାନ୍ତ ଅଞ୍ଚଳରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟୁଛି କି ନାହିଁ, ତାର ତଦନ୍ତ ହେବା ଜରୁରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।